ସ୍ୱାଭାବିକ ଭାବେ ପବନ ତ ପୁରୀ ସମୁଦ୍ରରେ ରହିଥାଏ, କିନ୍ତୁ ଆଜି ସ୍ୱାଭାବିକ ଠାରୁ ଅଧିକ ବେଗରେ ପବନ ବହୁଛି। ଅର୍ଥ ଆମେ ପୁରା ବାସ୍ତବ ଚିତ୍ର ଯଦି କହିବୁ ଯେ ବର୍ଷା ହୋଇନାହିଁ ସକାଳୁ, ଗତକାଲି ବିଳମ୍ବିତ ରାତ୍ର ସମୟରେ କିଛି ସମୟ ବର୍ଷା ହୋଇଥିଲା ଏବଂ ଆଜି ସକାଳୁ ବିଶେଷ କରି ବର୍ଷା ହୋଇନାହିଁ ଏବଂ ଆଉ କିଛି ସମୟ ତଳେ ପ୍ରଚଣ୍ଡ ଖରା ରହିଥିଲା। କିନ୍ତୁ ଏବେ ତତ୍କ୍ଷଣାତ୍ ଗୋଟେ କିଛି କଳା ବାଦଲ ଆସିଛି, ମାନେ ଛାଇ ଆଲୁଅର ଯେମିତି ଗୋଟେ ଖେଳ କୁହାଯାଏ, ସେଇଭଳି ଭାବେ ଏଠି କିଛିଟା ଦେଖିବାକୁ ମିଳୁଛି। ଆଉ ବଡ଼ ବଡ଼ ଲହଡ଼ା କୂଳକୁ ଆସୁଛି ଏବଂ ଏ ଲହଡ଼ା ନିଶ୍ଚିତ ପକ୍ଷରେ ସ୍ୱାଭାବିକ ଠାରୁ ଅଧିକ ଆମେ କହିପାରିବା, ଯଦି ବା ପୂର୍ଣ୍ଣ ମାତ୍ରାରେ କହିପାରିବା ନାହିଁ ଯେ କୂଳ ଲଙ୍ଘୁଛି, ଏସବୁ ଗୁଡ଼ିକ କହିପାନି, କିନ୍ତୁ ଲହଡ଼ାର ତୀବ୍ରତା ଦେଖିବାକୁ ମିଳିଲାଣି। ଅର୍ଥ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କେଉଁଠି ନା କେଉଁଠି ଲହଡ଼ି, ବଡ଼ ବଡ଼ ଲହଡ଼ି ଆସିବ ଏବଂ କୂଳ ଅତି ନିକଟ କୂଳ, ମାନେ ଯେମିତି ରାସ୍ତା ପାଖାପାଖି ନ ଆସିପାରେ, କିନ୍ତୁ ଯେଉଁ ଜାଗାରେ ସବୁ ରେଡ୍ ଫ୍ଲାଗ କରାଯାଇଛି ସେଗୁଡ଼ିକ ଅତିକ୍ରମ କରିବ, ଏଭଳି ସ୍ଥିତି ନିଶ୍ଚିତ ଭାବେ ହବ। କିନ୍ତୁ ଏ ପର୍ଯ୍ୟନ୍ତ ଏ ସ୍ଥିତି ନାହିଁ। କିନ୍ତୁ ବଡ଼ ବଡ଼ ଲହଡ଼ି ଏବଂ ତୀବ୍ରତା, ପବନର ତୀବ୍ରତା ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ ସବୁଠୁ ବଡ଼ କଥା କହିବି, ଆଜି ଲାଇଫ୍ ଗାର୍ଡ ଯେଉଁ ସିକ୍ୟୁରିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ବ୍ୟକ୍ତି ବିଶେଷ ପର୍ଯ୍ୟଟକ ମାନେ ସମୁଦ୍ରରେ ଗାଧୋଉ ନାହାନ୍ତି। ତେଣୁ ଆମେ ଯିଏ ଅଛନ୍ତି ଲାଇଫ୍ ଗାର୍ଡର ଅଧିକାରୀ, ତାଙ୍କର ପ୍ରତିକ୍ରିୟା ନେବା, କେତେ ସଜାଗ ରହିଛନ୍ତି କେବଳ ଏଇ ସ୍ଥାନରେ ନା ନାଇଁ ପ୍ରତ୍ୟେକ ସ୍ଥାନରେ। ଆମେ ଯେଉଁ 16ଟା ଜୋନ୍ ଅଛି, 16ଟା ଜୋନ୍ର ପ୍ରତି ସ୍ଥାନରେ ଏଇଭଳି ଅବସ୍ଥା ଅଛି। ଆମେ ଦେଖୁଛୁ କୌଣସି ଜାଗାରେ କାଁ ଭାଁ କିଛି ଲୋକ ପର୍ଯ୍ୟଟକ ମାନେ ଗାଧଉଛନ୍ତି, ବହୁତ କଣ୍ଟ୍ରୋଲ କରାଯାଇଛି।
ଦେଖନ୍ତୁ ଆଜ୍ଞା, ସାମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଯେମିତି ଆମ ପ୍ରଶାସନଙ୍କର ଯେମିତି ଇନଷ୍ଟ୍ରକ୍ସନ୍ ଥିଲା ଯେ ସମୁଦ୍ର ପାଣି ଭିତରୁ କାହାକୁ ବି ଛଡ଼ାଯିବନି, ସେଥିପାଇଁ ଆମର ଫାୟାର ସର୍ଭିସର ଲାଇଫ୍ ଗାର୍ଡ଼ ଆଉ ଫାୟାର ସର୍ଭିସର ଏକ୍ସଟ୍ରା ଷ୍ଟାଫ୍ ବି ଆସିଛନ୍ତି, ଯେଉଁମାନେ କି କୌଣସି ଗୋଟେ ଲୋକକୁ ବି ଆମର ସମୁଦ୍ର ଭିତରକୁ ଯିବାକୁ ଦେଉନାହାନ୍ତି। ତା ସହିତ ସମୁଦ୍ର କୂଳରେ ପ୍ରତି ଜାଗାରେ ଆମର ଲାଇଫ୍ ଗାର୍ଡ଼ ମାନେ ସମୁଦ୍ର ଭିତରେ।